ଜଗତସିଂହପୁର ସହରରେ ଯୋଗ ଓ ସ୍ୱସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଜଗତସିଂହପୁର ପତଞ୍ଜଳି କିଷାନ ସେବା ସମିତି ପକ୍ଷରୁ ଏକ 3 ଦିନିଆ ପଥପ୍ରାନ୍ତ ଯୋଗ ଶିବିର ଶୁଭାରମ୍ଭ ହୋଇଛି। ଏହି ଯୋଗ ଶିବିରରେ ବହୁ ସଂଖ୍ୟକ ଯୋଗ ସାଧକ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଜଗତସିଂହପୁର ପତଞ୍ଜଳି କିଷାନ ସେବା ସମିତିର ସଭ୍ୟାସଭ୍ୟ ଓ ଦୈନିକ ଯୋଗ କକ୍ଷର ସାଧକମାନଙ୍କ ଅକ୍ଳାନ୍ତ ସହଯୋଗରେ ଜଗତସିଂହପୁର ସିପି ନିକଟସ୍ଥ ମା ସୁବର୍ଣ୍ଣ ବରାହୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଏହି 3 ଦିନିଆ ପଥପ୍ରାନ୍ତ ଯୋଗ ଶିବିର ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସମ୍ମାନିତ ସଦସ୍ୟଙ୍କ ଭରପୁର ସହଯୋଗ ମିଳିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଯୋଗପ୍ରେମୀଙ୍କ ଉପସ୍ଥିତି ଆୟୋଜକମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଏହି ଯୋଗ ଶିବିର ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲିବ। ଆଗାମୀ ଦିନରେ ଜଗତସିଂହପୁର ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ପଥପ୍ରାନ୍ତ ଯୋଗ ଶିବିର ଆୟୋଜିତ କରାଯିବ ବୋଲି ପତଞ୍ଜଳି କିଷାନ ସେବା ସମିତି ପକ୍ଷରୁ ସୂଚନା ଦିଆଯାଇଛି। ସମିତି ପକ୍ଷରୁ ସମସ୍ତ ସହରବାସୀଙ୍କୁ ଯୋଗ ସହ ଯୋଡ଼ି ଏକ ସୁସ୍ଥ, ସଚେତନ ଓ ଯୋଗମୟ ଜଗତସିଂହପୁର ଗଢ଼ି ତୋଳିବା ସହ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆହ୍ୱାନ ଜଣାଇଛି। ଜଗତସିଂହପୁରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।